ଜୟ ଜଗନ୍ନାଥ ଗୁଡୁ। ମମି, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ବାପା, ତମେ କାହିଁକି ପାଦ ରହିଲ? ସମସ୍ତେ କହିବେ, ତମେ କହିବନି ନା?
Good morning. Hello friends, actually ବାପା ମା ତ ଆସିଯାଇଛନ୍ତି ୟୁଏସ୍। ଆକ୍ଚୁଆଲି ଆମ ସାଙ୍ଗରେ ଟିକେ ଯାଉଛି। ଆକ୍ଚୁଆଲି ମଟନ୍ ଟିକେ ଆଣିକି ଆସିବି। ଆମର ଏଇଠି ଗୋଟେ ଜାଗା ଅଛି ରାଜା ବଜାର ବୋଲି ମିଲୱାକିରେ, ସେଠି ଭଲ ମଟନ୍ ଦିଏ। ମଟନ୍ ଆକ୍ଚୁଆଲି ଆମ ମିଲୱାକିରେ ଦୁଇଟା ଜାଗାରେ ହିଁ ଭଲ ଦିଏ, ଗୋଟେ ହେଲା ରାଜା ବଜାର ଆଉ ଗୋଟେ ହେଲା ଶସ୍ତା ବଜାର।
ଏଇଟା ଏମିତି ଥାଉ, ଚଳିବ। ସେଟା କଷିଲା ବେଳେ ସେ ଇଏ ହେଇଯିବ। ମଟନ୍ ଏତେ ସବୁ ବନା ହବ।
ଗୋଟେ ଆକାଉଣ୍ଟ ନମ୍ବର ଆସିବ ଆକ୍ଚୁଆଲି, ସେ ଯେଉଁ ଆକାଉଣ୍ଟ ନମ୍ବରଟା ଆସିବନି କି?
ଏପଟେ ଆମର ମୋଟା ଚାଉଳ ଭାତ।
ସେଇ ଆକାଉଣ୍ଟ ନମ୍ବର ହିଁ ତ ତମେ
4 କିଲୋ ମାନେ ଇଣ୍ଡିଆରେ 1 କିଲୋ କେତେ ଟଙ୍କା? 1000 ପାଖାପାଖି। ଇଣ୍ଡିଆରେ 1 କିଲୋ 1000 ଟଙ୍କା।
800 ହେଲା ହବ।
800, 1000 ଭିତରେ। ଆଉ କୋଉ ପଟେ କୋଉ ରେଟ୍ ବୋଧେ?
ଆମ ପଟେ ଥିଲା 800।
800। ଏଇଟା ଦେଖନ୍ତୁ, ସୁଶାନ୍ତ ପୁରା ଧୋଇ ଧୁଆ କରି ରେଡ଼ି। ଚିକାଗୋରୁ ଯେଉଁଟା ଆଣିଥିଲେ ଟିକେ ବଡ଼। ଆଜି ପୁରା ଟେଷ୍ଟି ଟେଷ୍ଟି ମଟନ୍ ବନେଇବି। ବାପା ମାଆଙ୍କୁ ମଟନ୍ ଖୁଆଇକି ଖୁସି କରିବା କଥା। ସେ ଅଲରେଡ଼ି ଖୁସି ଅଛନ୍ତି, ବହୁତ ଖୁସି, କିନ୍ତୁ ଆଉ ଟିକେ ଇମ୍ପ୍ରେସ୍ କରିବା ମଟନ୍ ଖୁଆଇକି, ନା କ'ଣ? କିଛି କହିବାକୁ ଚାହୁଁଛ? ମଟନ୍ ଖାଇଲେ କ'ଣ ଇମ୍ପ୍ରେସ୍ ହେବେ?
ମଟନ୍ ମୋ ମମି କହୁଛି, ବଞ୍ଚିଥିଲା ନା ନାଇଁ ଛେଳି?
ବଞ୍ଚିଲା ଛେଳି କଟା ହେଇଛି ନା ନାଇଁ ନା ରଖି?
ମୁଁ ହଁ, ବଞ୍ଚିଲା କାଟିକି।
ମୁଁ କହିଲି ନାଇଁ ନାଇଁ, ଛେଳିଟା ପୁରା ବଞ୍ଚିଲା, ଆଉ ଚିକେନ୍ ବି ବଞ୍ଚିଲା, ମାଛ ବି ବଞ୍ଚିଲା ସବୁ। ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ, ସବୁ କହିଦେଇଥିଲୁ କେତେ କେତେ ଦିନ ରଖିଥାଉଛନ୍ତି। ଏବେ ସବୁ କୁହାହେଉଛି ନାଇଁ ନାଇଁ, ବଞ୍ଚିଲା ବଞ୍ଚିଲା କଟା ହେଇଛି। କହୁଛନ୍ତି ମୋ ପାଇଁ ଆଳୁଟେ ପକେଇଦେବୁ। ସୋରିଷ ତେଲରେ ଆମେ କଷିବା ମଟନ୍। ମୁଁ ଯେଉଁ ଓଡ଼ିଶା ଯାଇଥିଲି, ସବୁଦିନ ମୁଁ ବାସ୍ ମଟନ୍, ଯେବେ ବି ଆମେ ରେଷ୍ଟୁରାଣ୍ଟ କି ହୋଟେଲ ଯାଉ, ମୁଁ ମଟନ୍ ଅର୍ଡ଼ର କରେ ସବୁବେଳେ। ମୁଁ ଆଉ କିଛି ଖାଏନି, ମଟନ୍ ଖାଏ। ବାକି ସୁଶାନ୍ତ ଏପଟ ସେପଟ ଖାଆନ୍ତି, କିନ୍ତୁ ମୁଁ ମଟନ୍ ଖାଇ ଖାଇ ଚର୍ବି ଗୁଡ଼ାକ ଦେହରେ ଲାଗିଯାଇଛି। ଏଇଟା ସବୁ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଯାହା ଗୋଟା ମସଲା ଆପଣ ତ ଜାଣିଥିବେ, ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପକେଇ ନେବେ ସୋରିଷ ତେଲରେ। ଜିରା ଛୁଙ୍କ ଦିଆହବ।
ମାନେ ମଟନ କଷି ଦେଇକି?
ନାଇଁ, କଷା ହବ।
ପ୍ରେସରରେ କଷିବୁ ତ?
ଫାଷ୍ଟ ଏଇଟାରେ କଷି, ପ୍ରେସରରେ ଜାଗା ହବନି ତ ଏଇଟାରେ ସିଟି ମାରି।
ଦୁଇଟା ପ୍ରେସରରେ କଷିବି।
ଦୁଇଟା ପ୍ରେସର। ବାପା ବନେଇବେ କି?
ଟିକେ ନାଇଁ ଚିନି ପକେଇଲିନି।
କଲର ଆସିବ।
କଲର ଆସିବ।
ପେଷ୍ଟ ପକେଇବେନି?
ପିଆଜ ପେଷ୍ଟ?
ନାଇଁ, ପିଆଜ, ଗୋଟା ମସଲା, ଜିଞ୍ଜର ଗାର୍ଲିକ ସବୁ ପେଷ୍ଟ କରୁଛି।
କାହିଁକି?
ପିଆଜ ପକେଇଦେବି କାଟିକି ଏଇଟା।
ଦେ ଦେ, ଗୋଟେ ପିଆଜ ଦେଲେ ମୁଁ ବାଡ଼ି ଦେଉଛି। ଗୋଟେ ବଡ଼ ଦେବୁ।
ଅଦା।
ଜଣେ ମଟନ ଗୋଳଉଛନ୍ତି ଆଉ ଜଣେ ମଟନ ବନଉଛନ୍ତି। ଦେଖିବା ତାହେଲେ।
ବଡ଼ ପିସ୍।
ହାଁ।
ବଡ଼ ପିସ୍।
କାଟିବି କି?
କାଟିଦେବ କି?
ହଁ, କାଟିଦେଲେ ଭଲ। ହେଇଗଲାଣି ନା? ଆଉ ଟିକେ ଅଛି? ଆଉ ଟିକେ? ରଜ, ସବୁ ରଜରେ ବାପା ରୋଷେଇ କରୁଛ?
ହଁ।
ମଟନ ମତେ ଆଇସା କହୁଥିଲା।
କରିନଥିବ ନା, ଏବେ କର।
ଏବେ ବି କହୁଥିଲେ, ଯଦି ଅଣା ହେଇଥାନ୍ତା ବାପା ହିଁ ରୋଷେଇ କରିଥାନ୍ତେ ବୋଲି। ମଟନ ମିଳେ ଗାଁରେ?
ଗାଁରେ ବି ସେ କଟା ଆମ ରଜରେ।
କଟା ହୁଏ?
ଆଉ ତ ନିଆଳିରେ ସବୁ ଡେଲି। କିନ୍ତୁ ରଜ ବେଳକୁ ଗାଁରେ ଆଣି କାଟନ୍ତି।
ଗାଁରେ କାଟେ। ଏଇଥର କଟାଇ ନଥିଲି?
ଏଥିରେ ପୁରା ବାର ବାର ପଡ଼ିଗଲା ତ।
ଓହୋ, ହଁ, ରଜ।
ରଜରେ ଆଉ ମଟନ।
ସଂକ୍ରାନ୍ତି କଣ କଣ ସବୁ ହେଲା। ଗୋଟେ ଦିନ ଆମର ଯଜ୍ଞ ବି ପଡିଲା ନା ଯୋଉ ପ୍ରଶାନ୍ତ।
ଆଉ ଗାଁରେ ମଟନ କଟା।
ସେ ଡାଇରେକ୍ଟ କଷା ହେଇଯିବ, ତାପରେ ପ୍ରେସର, ଦୁଇଟା ପ୍ରେସର।
ଫାଷ୍ଟ ମଟନକୁ ସିଝେଇ କରୁଛନ୍ତି?
କର, ଯେମିତି କଲେ ହବ।
ବହୁତ ଜଣ ସେମିତି ବି କରନ୍ତି, ଫାଷ୍ଟ ସିଝେଇ ଦିଅନ୍ତି, ତାପରେ କଷନ୍ତି, ସେ ଜଲ୍ଦି ହେଇଯାଏ।
ମସଲାଟା ଟିକେ କଷା ହେଲେ ଟେଷ୍ଟ ଟିକେ ରହେ।
ହଁ।
କଷି, ମୁଁ କଷି କଷି ସିଝାଏ।
ସିଝେଇଗଲେ କ'ଣ ହବ ନା, ଆଉ ମସଲାଟା ସେଟ୍ ହବନି।
ତ ଏଇଟା ଆମର ଅଦା, ରସୁଣ, ଜିରା, ପିଆଜ, ଅଳେଇଚ ସବୁ ପେଷ୍ଟ କରିଦେଇଛି। ସେ ହିଟରଟା ବନ୍ଦ ଯାଉଛି ନା, ପୁରା ଥଣ୍ଡା ହେଇଯାଏ। କହିବାକୁ ଚାହୁଁଛ, ବାପା କୁକିଂ କରୁଛନ୍ତି, ବାପା ରୋଷେଇ।
ମଟନ୍ ବଢ଼ିଆ କରନ୍ତି। ରଜ ଫଜ ଟାଇମ୍ରେ ସବୁବେଳେ କରନ୍ତି ଆକ୍ଚୁଆଲି ମଟନ୍।
ଆଜି ଖାଇବା ଆଉ ବାପା କଷା କଷି।
ଦେଖାଯାଉ କେମିତି।
ତମେ କେବେ କରିଥିଲ?
ହେଁ?
ତମେ ତ ବହୁତ ଥର କଲଣି।
ମୁଁ
ତମେ ବି ବଢ଼ିଆ ବନାଅ, ତମେ ନନଭେଜ୍ ବଢ଼ିଆ ବନାଅ। ଆଉ ମମି କେବେ ମଟନ୍ କରିଛନ୍ତି?
ବୋଉ ଆଇଁଷ ଛୁଆଁ।
ସେ ଆଇଁଷ କରନ୍ତିନି?
ବୋଉ ଥରେ ବୋଉ ବଢ଼ିଆ କରେ।
ମମି ମାନେ ଶାଶୁର ଶାଶୁ।
ମା ଭଲ କରେ।
ପକେଇକିରି କରିଦବ ମେଣ୍ଢା ମାଂସ, ଉଫ୍ କି ଟେଷ୍ଟ!
କ'ଣ ପକେଇକି?
ମୁଗ, ମୁଗ।
ହଁ, ସେ ଯୋଉ ଡାଲମା, ମଟନ୍ ଡାଲମା କୁହାଯାଏ।
ମା କିନ୍ତୁ ମଟନ୍ ମୋର କେବେ
ମଟନକୁ ହଳଦୀ, ଲୁଣ, ସୋରିଷ ତେଲ ପକେଇକି ଗୋଳା ହେଇଛି।
ଲୁଣଟା ମୁଁ ଟେଷ୍ଟ କଲେ ଦବ ହେଲା।
ଲୁଣ କିଛି ପଡ଼ିନି, ମାନେ ଯାହା ମଟନରେ ଟିକେ ପଡ଼ିଛି, ଆହୁରି ପଡ଼ିବ।
ଲାଷ୍ଟକୁ ଦିଆହବ, ଚେକ୍ କଲେ।
ଆଉ ଟିକେ
ନାଇଁ, କଷା ପକେଇକିରି କଷା କଷିବା।
କାହିଁ କିଛି।
ଯଦି ଟେଷ୍ଟ କରିକି ପକେଇବ, ଏତିକି ପଡ଼ିଥିବ। ବାପା ବନଉଛନ୍ତି ଆଜି ମଟନ୍। ମୋତେ ଟିକେ ଫ୍ରି ଫ୍ରି ମିଳିଯାଇଛି ଟିକେ, ତ ମୁଁ ଆସିକି ବସି ପଡ଼ିଲି ଦୋଳିରେ। ଜମା ଏଇଠି ଟାଇମ୍ ମିଳୁନି ବସିବା ପାଇଁ। ଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରୋଷେଇ ଚାଲିଥାଉଛି, ତ ପୁରା ଠିଆ ହେବାକୁ ପଡ଼ୁଛି କିଚେନରେ। ତ ଏବେ ଟିକେ ଫ୍ରି ଲାଗିଲା, ଆସିକି ବସିଛି। ବାପା ଆଜି ମଟନ୍, ଆଜି ବାପା ହାଲିଆ ହେଇକି ଶୋଇବେ ଆଉ ନିଦ ହଉନି, ନିଦ ହଉନି କହୁଛନ୍ତି। ଆଜି ରୋଷେଇ କରିକି ହାଲିଆ ହେଇକି ଶୋଇବେ। ତ ସଟରଡେ ସଣ୍ଡେ ତ ଯିବୁ ବୁଲାବୁଲି କେଉଁଠି ଦେଖିବା, ପାଖାପାଖି କେଉଁଠି। ଅଧିକ ଦୂର ଟ୍ରାଭେଲ୍ କରିବିନି କହୁଛନ୍ତି, ଏଇ ମାନେ ଦେହ ଖରାପ ହେଉଛି, ଖାଇବା ପିଇବା ଠିକ୍ ହେଉନି କହିକି ଡରୁଛନ୍ତି। ଆଉ ମୁଁ ଯାଏ ଝୁଲା ଝୁଲି ଝୁଲି ଏଇଠି ଝୁଲି ଝୁଲି ଟିକେ ଶୋଇପଡ଼େ। କଥା ହେଉଛି ଆପଣମାନଙ୍କ ସହିତ ପରେ। ମମି ଆଜି ଖାଇଥାନ୍ତି କି ନାହିଁ ମଟନ୍, କିନ୍ତୁ ଦେଖିଲେ ଆଜି ବାପା ବନଉଛନ୍ତି, ଆଜି ମଟନ୍ ଖାଇବେ। କହିଲେ ଆଜି ବନା ହେଉଛି, ବାପା ବନେଇବେ, ମୁଁ ଖାଇବିନି ନା? ମମି, ବାପା ବନଉଛନ୍ତି ବୋଲି ଖାଇବେ ନା? ହସିଲେଣି କ'ଣ? ମମି ଜାଣିଛ, ହାତରେ ବାପାଙ୍କ ନାଁ ଲେଖିଛନ୍ତି। ଆଜି ଯାଇ ତମେ ମୋ ନାଁ ଲେଖିନ। ତମେ ଦେଖିଛ? ତମେ ଜନ୍ମ ହେଇଥିଲ? ପୁରା ହାତରେ ନାଁ ଲେଖା ହେଇଛି। ମମିଙ୍କ ଲୁଗାଟା ଆଜି ବଢ଼ିଆ ଲାଗୁଛି, ନାଲିଆ ଲୁଗା। ହଁ, ଆଉ ତମେ ମୋ ହାତରେ, ତମ ହାତରେ ଗୋଟେ ଲେଖୁନ, ଗୁଡୁ ନା ମୋ ନା। ସିଏ ସିନା ଯିଏ ଯାକୁ ବେଶୀ ଭଲ ପାଏ ସିଏ ତାର ଲେଖେ। ଖାଇଦିଅ। ଦୁଇଟା ପ୍ରେସର କୁକରରେ ବସିଲା। ମୋଟା ଭାତ ରାଇସ୍ରେ ମଟନ୍। ବାପା ଚାଖିଲେ, ଠିକ୍ ଲାଗୁଛି? ବାପା ବନେଇଛନ୍ତି ଟେଷ୍ଟି ଟେଷ୍ଟି ମଟନ୍। Gudu, tasty tasty ready. ଆଉ ବାପାଙ୍କୁ ଗୋଟେ ପିସ୍ ଦିଅ।
ଏଇଟାକୁ
ମୋତେ କଣ୍ଟା ପିସ୍।
ଏଇଟାକୁ ମିକ୍ସ କରିଦିଅ।
ବାବା ତୁ ଏତେ ଦଉଛ, ଡାଇବେଟିସ୍ ସମ୍ଭାଳିବୁ।
ଏ ଗୋଟେ ଦିନ ଖାଇବେ, ଆଉ ଥରେ କଣ୍ଟ୍ରୋଲ କରିବେ। ମମି, କେମିତି ଲାଗିଲା?
ହଁ, ଭଲ ହେଇଛି ବା।
ନାଇଁ, ଏମିତି କହିଦେଲ ବା, ବାପା ବନେଇଛନ୍ତି ବୋଲି କହିଦେଲ।
ନାଇଁ, ଭଲ ହେଇଛି।
ଭଲ ହେଇଛି ତ?
ହଁ।
ଗୁଡୁ, ଭଲ ହେଇଛି ନା?
ମସଲା କମରେ ଭଲ ହେଇଛି।
ଭଲ ଲାଗୁଛି, ବାସ୍ନା ବି ହଉଛି। ଗୁଡୁ, ମଟନ କେମିତି ହେଇଛି? Is it yummy?
Yummy mutton.
Yummy mutton.
What is this?
Mutton.
ଜେଜେ, thank you, thank you for yummy mutton. ଖାଇଦିଅ।
ଖାଉନି।
ହେଁ?
ମୁଁ ଖାଉନି।
ଖାଉନାହାନ୍ତି? ଖାଇବେ, ସବୁ ସାରିବେ ନା। ଖାଇବେ, ଖାଇବେ, ଧୀରେ ଧୀରେ ଖାଇବେ।
Spicy. Mommy,
ତାର ଟିକେ ଖାଇବା ଡେରି, ସେ ଡେରି।
ହଁ, ସେ ଧୀରେ ଧୀରେ ଖାଇବେ।
I don't want it spicy.
It's spicy. It's daddy will eat. You don't eat.
Kiwi.
Ski, eh?
I want kiwi. I want kiwi.
ଦେଖା ତ ବଢ଼ିଆ ଯାଉଛି।
Kiwi.
It's not kiwi, it's lemon.
I want lemon.
ହୁଁ, ଝୋଳ ବଢ଼ିଆ ଲାଗୁଛି ନା?
ଭଲ ଲାଗିଲା।
ବଢ଼ିଆ। ପୁଅ ଲୋକମାନେ ସବୁ ନନଭେଜ୍ ଭଲ ଭଲ ବନାନ୍ତି।
Daddy.
ହଁ, ଖା ଖା, ମଟନ ଖା।
ଖାଇଦେ, ଖାଇଦେ।
ମଟନ ଖାଇଲେ ଶିଖିବୁ, ମଟନ ଖିଆବା।
ଲେମ୍ବୁ ଚିପୁଡ଼ିଲାଣି।
ଯେମିତି ଭଲ ଲାଗୁଛି ଖାଉ।
ତୁ ଆଉ ଛାଡ଼େ, ତୋତେ ଆଉ କରି ପାରି ହବନି। ମଟନ ସାଙ୍ଗକୁ ପିଆଜ।
ଲଙ୍କା ବି ଭାରି ରାଗ।
ରାଗ। ମୋ ମାମା ମଟନ ଝୋଳରେ ପିଆଜ ପକେଇବ ଆଉ ସେଇଟାକୁ ଖାଇବ, କଞ୍ଚା ପିଆଜ।
ଭଲ ଲାଗିଲା। ମଟନ ଖଣ୍ଡେ ପକେଇ ଦଉନା, ସେ ଖାଉ।
ଦେଇଯିବା। ତାରେ ଲେମ୍ବୁ ଫେମ୍ବୁ ସବୁ ପକେଇ ସାରିଲାଣି।
Look, I put in the Daddy, Daddy.
What happened? Hello friends, video. Hello friends, video ଦେଖ। ତ ଯେମିତି ଆଜି ଡ୍ରିଙ୍କ୍ସ ଦେଖେଇଲି, ସେଇ ଚିଆ ସିଡ଼୍କୁ ନ୍ୟୁଟ୍ରା ଡିଭାଇନ୍ରୁ ଅର୍ଡ଼ର କରିକି ଡେଲି ବେସିସ୍ରେ ୟୁଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆସିବି ମୁଁ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ପକାଉ ପକାଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆମମାନଙ୍କର ଭିଡ଼ିଓସ୍ ଦେଖିପାରିବେ। ଆମେରିକା ବିଷୟରେ ଆହୁରି ବି ଭଲ ଭଲ ଭିଡ଼ିଓସ୍ ଆଗକୁ ମୁଁ ପକେଇବି। ମୋ ଶାଶୁ ଶ୍ୱଶୁର କେମିତି ଏନ୍ଜୟ କରୁଛନ୍ତି ଆମେରିକା ଆଉ ଆମ ଘରେ, ସେଇଗୁଡ଼ାକ ବି ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ଯେତେ କମେଣ୍ଟ ଦେବେ, ଆମେ ସେତେ ଖୁସି ହେବୁ। ଆପଣମାନଙ୍କର ଭଲ ପାଇବା ହିଁ ଦରକାର, ଆଉ କିଛି ଦରକାର ନାହିଁ। ତ ଆଜି ପାଇଁ ଏତିକି ରହୁଛି, ଆସିବି, ବାଏ।
Broken. Way out in the crowd, feeling open.